ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ନଏଡ଼ାର ଟ୍ୱିନ୍ ଟାୱାର ସଫଳତାପୂର୍ବକ ଭାଙ୍ଗିବା ପଛରେ ଏବେ ଜଣେ ଓଡ଼ିଆ ବିଶେଷଜ୍ଞଙ୍କ କାର୍ଯ୍ୟକୁ ସର୍ବତ୍ର ପ୍ରଶଂସା କରାଯାଉଛି। ଆଉ ଏହି ଓଡ଼ିଆ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଗ୍ରାମର ବାସିନ୍ଦା ସ୍ୱର୍ଗତ କୃଷ୍ଣଚନ୍ଦ୍ର କାନୁନଗୋଙ୍କ ମଝିଆ ପୁଅ ଡକ୍ଟର ଦେବୀପ୍ରସାଦ କାନୁନଗୋ। ସେ ସିଏସ୍ଆଇଆର୍ର ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ଏହି ସଫଳତା ପରେ ତାଙ୍କୁ ଏବଂ ତାଙ୍କ ଟିମ୍କୁ ଭାରତ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି। ଡକ୍ଟର କାନୁନଗୋଙ୍କ ସଫଳ ଯୋଜନା ଯୋଗୁଁ ମାତ୍ର 9 ସେକେଣ୍ଡରେ ମାଟିରେ ମିଶିଥିଲା ନୋଏଡ଼ା ସ୍ଥିତ ବିଶାଳକାୟ ଟ୍ୱିନ୍ ଟାୱାର। ନା ଏଥିରେ କୌଣସି ବିଲ୍ଡିଂର କୌଣସି କ୍ଷତି ହୋଇଛି, ନା କୌଣସି ଧନଜୀବନ ନଷ୍ଟ ହୋଇଛି, ଯେଉଁଥିପାଇଁ ଏଭଳି ଘଟଣା ଇତିହାସର ପୃଷ୍ଠା ମଣ୍ଡନ କରିଛି। ଏହି ଟାୱାରର ଧ୍ୱଂସ ପାଇଁ ବହୁ କୁଶଳୀ ଇଞ୍ଜିନିୟରଙ୍କ ସମେତ ବିଶେଷଜ୍ଞମାନେ ନିୟୋଜିତ ହୋଇଥିଲେ। ତାଙ୍କ ଟିମ୍ରେ ଅନ୍ୟ ଯେଉଁ ଚାରିଜଣ ଥିଲେ, ସେମାନେ ହେଉଛନ୍ତି ଜେ ବ୍ରିକମ୍ୟାନ୍, ଚେତନ ଦତ୍ତ, ମୟୂର ମେହେଟା, ଉତ୍କର୍ଷ ମେହେଟା। ରୁରକି ଆଇଆଇଟିରେ ଏମ୍ଟେକ୍ ପାସ୍ କରିଥିବା ଡକ୍ଟର କାନୁନଗୋ କହିଛନ୍ତି, ଟ୍ୱିନ୍ ଟାୱାରର ଉଚ୍ଚତା 103 ମିଟର ଉଚ୍ଚ ଆପେକ୍ସ ଏବଂ 97 ଉଚ୍ଚ ସିଆନ୍ ଟାୱାର। ଏହାକୁ ଭାଙ୍ଗିବା ପାଇଁ ବିଭିନ୍ନ ମହଲାରେ 3700 କିଲୋଗ୍ରାମର ବିସ୍ଫୋରକ ଲଗାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଫ୍ଲାଟ୍ଗୁଡ଼ିକୁ ଖାଲି କରାଯାଇଥିଲା। କୌଣସି କ୍ଷୟକ୍ଷତି ନ ହେବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହା କରାଯାଇଥିଲା। Bureau report, mobile news 24/7।